ବନ୍ଧୁଗଣ, ଆପଣ ଆପଣଙ୍କର ଜିମେଲ୍ ଆଇଡିର ପାସୱାର୍ଡ ଭୁଲି ଯାଇଛନ୍ତି। ଆପଣ 2-3 ସାଲ ପୂର୍ବେ ଜିମେଲ୍ ଆଇଡିକୁ କ୍ରିଏଟ୍ କରିଥିଲେ ଆଉ ଆପଣ ସେ ଜିମେଲ୍ ଆଇଡିର ପାସୱାର୍ଡକୁ ଭୁଲି ଯାଇଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପଣ ଆପଣଙ୍କ ମୋବାଇଲରେ ଜିମେଲ୍ ଆଇଡି ପାସୱାର୍ଡକୁ ଢୁଣ୍ଡି ପାରିବେ ଆଉ ଆପଣ ୟୁଜ୍ ବି କରିପାରିବେ। କାହିଁକି ବନ୍ଧୁଗଣ, ଦେଖନ୍ତୁ, ଜିମେଲ୍ ଆଇଡିକୁ ପାସୱାର୍ଡ ଯଦି ଆପଣଙ୍କୁ ନ ମିଳିବ ନା, ତାହେଲେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆପଣ କିଛି ଚଲେଇ ପାରିବେନି। କାହିଁକି ନା ଜିମେଲ୍ ଆଇଡି ସେସବୁ ଆପ୍ରେ ଆପଣଙ୍କ ଲଗିନ୍ ଅଛି। ଯଦି ଜିମେଲ୍ ଆଇଡି ପାସୱାର୍ଡ ନେଇ ହେବ, ତାହେଲେ ସେ ଜିମେଲ୍ ଆଇଡିକୁ ଲଗିନ୍ କରିହେବନି, ତ ଆପଣମାନେ ସେ ଆପ୍କୁ ବି ୟୁଜ୍ ବି କରିପାରିବେନି। ଆପଣଙ୍କୁ ନୂଆ କ୍ରିଏଟ୍ କରି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଆଜିର ଗୋଟେ ପୁରା ଡିଟେଲ୍ସ କହିବି, ଆପଣ ସେ ପୁରୁଣା ଜିମେଲ୍ ଆଇଡି ପାସୱାର୍ଡକୁ ଢୁଣ୍ଡି ଆପଣମାନେ ୟୁଜ୍ ବି କରିପାରିବେ। ଚାଲନ୍ତୁ, ଆପଣଙ୍କୁ ପୁରା ମୋବାଇଲ ସ୍କ୍ରିନ୍ରେ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ବନେଇ ରହନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ବନ୍ଧୁଗଣ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣ ମୋବାଇଲ ସ୍କ୍ରିନ୍କୁ ଆସିବା ପରେ ଆପଣଙ୍କୁ ଜିମେଲ୍ ଆପ୍କୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣଙ୍କୁ ଉପରେ ଦେଖାଯାଉଛି ପ୍ରୋଫାଇଲ୍। ଆପଣ ପ୍ରୋଫାଇଲ୍ ପେ କ୍ଲିକ୍ କରିବେ। ପ୍ରୋଫାଇଲ୍ ପେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲରେ ଯେତେ ଜିମେଲ୍ ଥିବ, ଏଠି ଶୋ ହେଇଥିବ। ଦେଖନ୍ତୁ, ଏଠି ଶୋ ହେଇଛି ମୋର। ଦେଖନ୍ତୁ, ପାଞ୍ଚଟା ଜିମେଲ୍ ଅଛି, ଏଠି ଶୋ ହେଇଛି। ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ପାସୱାର୍ଡ଼ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଜିମେଲ୍ ଆଇଡ଼ିକୁ କ୍ଲିକ୍ କରିବେ। ଦେଖିବେ, ମୁଁ ଏଇ ଶଙ୍କର ଦାସର ଯେ ଆଇଡ଼ିଟା, ଏଇ ଜିମେଲ୍ ଆଇଡ଼ିରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଆପଣଙ୍କୁ କ'ଣ କରିବା ନା, ପୁଣି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖାଯାଉଛି ଗୁଗୁଲ୍ ଆକାଉଣ୍ଟ। ଆପଣ ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଥୋଡ଼ା ସ୍କ୍ରୋଲ୍ ହେବ। ଦେଖନ୍ତୁ, ଉପରେ ଆପଣଙ୍କୁ ଦେଖାଯାଉଛି home, personal information, data service। ଦେଖନ୍ତୁ, ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଭଳିଆ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଦେଖାଯାଉଛି ସିକ୍ରେଟ୍। ଆପଣ ସିକ୍ରେଟ୍କୁ ନେଇ ଆସିବେ। ସିକ୍ରେଟ୍କୁ ନେଇ ଆସିବା ପରେ ଆପଣଙ୍କୁ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଆପଣଙ୍କର ଲେଖା ହେଉଛି ଏଠି ପାସୱାର୍ଡ଼। ଆପଣ ଏ ପାସୱାର୍ଡ଼ ଉପରେ କ୍ଲିକ୍ କରିବେନି ତ ଆପଣ ନିଚେ ସ୍କ୍ରୋଲ୍ କରିବେ। ନିଚେ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ, ପୁରା ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ପାସୱାର୍ଡ଼ ମ୍ୟାନେଜର। ଦେଖନ୍ତୁ, ଲେଖା ହେଇଛି your save password. ଆପଣ ୟା ଉପରେ କ୍ଲିକ୍ କରିବେ, ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ତାର ସ୍କ୍ରୋଲ୍ ହେବ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ବହୁତ ସାରା ଆପ୍ ଅଛି। ଦେଖନ୍ତୁ, ଗୁଗୁଲ୍ ଅଛି, ସିକ୍ରେଟ୍ ଏଠି ଅଛି, ବହୁତ ସାରା ଆପ୍ ଅଛି। ଏଠି ଆପଣଙ୍କୁ ଖୋଜିବାକୁ ପଡ଼ିବ ଜିମେଲ୍ ଆଇଡି। ଯଦି ଆପଣଙ୍କ ଜିମେଲ୍ ଆଇଡି ନାହିଁ, ତାହେଲେ ଆପଣ କେମିତି ଦେଖିବେ? ତ ଆପଣ କଟ୍ କରିକି ପଛରୁ ଦେଖିବେ। ଯଦି ଆପଣଙ୍କ ଜିମେଲ୍ ଆଇଡି ଅଛି, ତାହେଲେ ଆପଣ କେମିତି ଦେଖିବେ? ତାହେଲେ ସେଇ ଜିମେଲ୍ ଆଇଡି ଯେଉଁ ଅଛି ନା, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦେଖନ୍ତୁ, ଆପଣଙ୍କ ଶୋ ହେଉଛି। ଦେଖନ୍ତୁ, ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ଆଗେ ତାହେଲେ ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ତାହେଲେ ଆପଣ କ୍ଲିକ୍ କରିବେ, ଶୋ ହେଇଯିବ। ଯଦି ଆପଣ ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି, ଯଦି ଆଖି ଚିହ୍ନ ଅଛି ନା, ଆଖି ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାସୱାର୍ଡ଼ ଦେଖନ୍ତୁ ଏଇଭଳିଆ ଶୋ ହେବ। ଶୋ ହେଲା ପରେ ଆପଣଙ୍କ ପାସୱାର୍ଡ଼ ଡାଲି ଲଗଇନ୍ କରିପାରିବେ ଆପଣଙ୍କ ଜିମେଲ୍ ଆଇଡ଼ିକୁ। ଯଦି ଆପଣଙ୍କ ଏଠି ଆପଣଙ୍କ ଜିମେଲ୍ ନାହିଁ, ତାହେଲେ ଆପଣ ଏଇଭଳିଆ କଟ୍ କରି ଆସିଯିବେ। ଆପଣ କଟ୍ କରି ଆସିଲା ପରେ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ, ଏଇଭଳିଆ ତଳେ ସ୍କ୍ରୋଲ୍ କରିବେ, ତଳେ ଆପଣଙ୍କୁ ପାସୱାର୍ଡ଼ ଲେଖା ହେଇଛି। ଆପଣ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖାଯାଉଛି ଏଣ୍ଟର your password. ଆପଣ କ'ଣ କରିବେ ନା, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଖୋଲିଯିବ। ଏଠି ଆପଣଙ୍କୁ କଣ୍ଟିନ୍ୟୁ ମାଗୁଛି, ଆପଣ କଣ୍ଟିନ୍ୟୁ ଦେଇଦେବେ। କଣ୍ଟିନ୍ୟୁ ଦେଲା ପରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେଇଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣଙ୍କୁ ଥୋଡ଼ା ସ୍କ୍ରୋଲ୍ ହେବ। ତାପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼କୁ ଲଗେଇ ଆପଣ ଏଠି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ପାସୱାର୍ଡ଼ ଚେଞ୍ଜ ହେଇଯିବ। ଆଉ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ ହେବା ପରେ ଆପଣଙ୍କ ଜିମେଲ୍ ଆଇଡ଼ିକୁ ଲଗଇନ୍ କରିପାରିବେ।
ବନ୍ଧୁଗଣ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ ବନ୍ଧୁଗଣ।